ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ପ୍ରତିଦିନ ଭଳି ଆମେ ଆଜି କାର୍ତ୍ତିକ ମାହାତ୍ମ୍ୟ ନେଇ ଆସିଥାଇ ଚତୁର୍ଥ ଅଧ୍ୟାୟ। ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ଅନନ୍ୟ ସେବାୟତ, ଯିଏକି ମାନଗୋବିନ୍ଦ ମହୋଦୟ। ଆସନ୍ତୁ ଆଜି ତାଙ୍କରିଠାରୁ ଏଇ ଚତୁର୍ଥ ଅଧ୍ୟାୟକୁ ଶ୍ରବଣ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଆମେ ଶୁଣୁଥିଲେ ତୃତୀୟ ଅଧ୍ୟାୟରେ କାର୍ତ୍ତିକ ମାହାତ୍ମ୍ୟଙ୍କର ଯାହା ଥିଲା ଶଙ୍ଖାସୁର ବେଦହରଣ। ଶଙ୍ଖାସୁର ବେଦ ଚୋରି କରି ନେଇସାରିବା ପରେ ଭଗବାନଙ୍କ ପାଖକୁ ସମସ୍ତେ ଯାଇଛନ୍ତି, ଭଗବାନ ଆଶ୍ୱାସନା ଦେଇଛନ୍ତି ଏବଂ କ'ଣ ସବୁ ନୀତି କହିଛନ୍ତି ତାହା ଆମେ ବର୍ଣ୍ଣନା କରିଛୁ। ଆଜି ଏବେ ଆସନ୍ତୁ ଦେଖିବା, ମାନଗୋବିନ୍ଦ ମହୋଦୟଙ୍କ ମୁଖରୁ ଶୁଣିମା କ'ଣ ଆଗକୁ ଅଛି ଚତୁର୍ଥ ଅଧ୍ୟାୟରେ। ମାନଗୋବିନ୍ଦ ମହୋଦୟ।
ଆସନ୍ତାକାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି, ବୃକ୍ଷ ଧନିଷ୍ଠା ପୁଣ୍ୟକାଳ, ସର୍ବମଙ୍ଗଳ ଯୋଗ ଚଳ। ମୀନସ୍ୱରୂପ ସିନ୍ଧୁ ତୀରେ ପ୍ରବେଶ ହୁଅନ୍ତି ଯେ ଯାହାରେ, ମୁହିଁ ହୋଇବି ମତ୍ସ୍ୟ ରୂପୀ ନଦୀ ସରିତ ସିନ୍ଧୁ ବ୍ୟାପୀ। ଖୋଜି ମାରିବି ବେଦ ଚୋର, ଯାଅ ସଂଶୟ କରି ଦୂର। ହରି ଆଦେଶ ଶିରେ ଘେନି ବ୍ରହ୍ମା ଶଙ୍କର ସୁର ମୁନି, ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣବାରି।
ସୁନ୍ଦର କଥାଟିଏ କହିଲେ ଭଗବାନ। ନୀତି କ'ଣ କରିବା କଥା ତ କହିଦେଲେ, ଯଜ୍ଞ ଏବଂ କାର୍ତ୍ତିକ ବ୍ରତ ପାଳନ, ପଞ୍ଚମକାର ତ୍ୟାଗ, ନିରାମିଷ ଭୋଜନ, ଏସବୁ କଥା ତ ତୃତୀୟ ଅଧ୍ୟାୟରେ କହିସାରିଥିଲେ। ଏବେ ଭଗବାନ କହିଲେ କ'ଣ ନା ଆସନ୍ତା କାଲି ଏକାଦଶୀ। ସୁନ୍ଦର କଥାଟିଏ। ଯେଉଁ ଏକାଦଶୀ ଭଗବାନ କହିଲେ ଆସନ୍ତାକାଲି ଏକାଦଶୀ, ପୁଣି କ'ଣ ନା ଆଶ୍ୱିନ ଶୁକ୍ଳ ମୃଗ ରାଶି, ମୃଗଶିରା ନକ୍ଷତ୍ର, ଆଶ୍ୱିନ ମାସ, ଶୁକ୍ଳ ପକ୍ଷ, ଏକାଦଶୀ ତିଥି। ଏହି ଏକାଦଶୀ ତିଥି ଆସନ୍ତାକାଲି, ଯକ୍ଷ ଧନିଷ୍ଠା ପୁଣ୍ୟକାଳ ନକ୍ଷତ୍ର, ପୁଣି ଏପଟେ କ'ଣ ଧନିଷ୍ଠା ପୁଣ୍ୟକାଳ, ସର୍ବମଙ୍ଗଳ ଯୋଗ, ସମସ୍ତ ମଙ୍ଗଳ ଯୋଗ ହିଁ ପଡ଼ୁଛି। ମୁଁ କ'ଣ କରିବି ନା ଠିକ୍ ସେଇ ସମୟରେ ମୀନ ସ୍ୱରୂପ ସିନ୍ଧୁ ତୀରେ ପ୍ରବେଶ ହୁଅନ୍ତି ଯେ ଯାହାରେ, ମୁଁ ମୀନ ରୂପକୁ ଧାରଣ କରିବି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦଶ ଅବତାର ନ୍ୟାୟରେ ଯେଉଁ ଅବତାର ପ୍ରଥମ ଅବତାର, ଯାହାକୁ ମତ୍ସ୍ୟ ଅବତାର ବା ମୀନ ଅବତାର କୁହାଯାଏ, ସେଇ ମୀନ ଅବତାରକୁ ମହାପ୍ରଭୁ କହିଲେ ଯେ ମୁଁ ଆଶ୍ୱିନ ଶୁକ୍ଳ ଏକାଦଶୀରେ ଧାରଣ କରିବି। କେମିତି ଧାରଣ କରିବି? ଖୋଜି ମାରିବି ବେଦଚୋର, ଅର୍ଥାତ୍ ଧାରଣ କରିବି, ସମୁଦ୍ରରେ ପହଞ୍ଚିବି, ବେଦଚୋରକୁ ଖୋଜିବି, ଖାଲି ଖୋଜିବିନି, ଖୋଜିକି ମାରିବି। ଏଥିରେ ତିଳେ ମାତ୍ର ସଂଶୟ ନାହିଁ। ମାନେ ଯେଉଁଟାକି ନିଛକ ସତ କଥା, ମାନେ ଭଗବାନ ଯାହା କୁହନ୍ତି ତାହା ହିଁ କରନ୍ତି। ଭଗବାନଙ୍କର କଥାରେ ତିଳେ ମାତ୍ର ସଂଶୟ ନଥାଏ, ଦ୍ୱିଧା ନଥାଏ, ଖେଦ ନଥାଏ, ମାନେ ଅନ୍ୟଥା ହୁଏନି। ତେଣୁକରି ସେ କହିଲେ ଯାଅ। ତାପରେ କ'ଣ କଲେ? ବିବିଧ ମୀନ ରୂପ ଧରି, ବିବିଧ ପ୍ରକାର ମୀନ ରୂପ ଧରି ପ୍ରବେଶ ହେଲେ ଲୁଣିବାରି। ମାନେ ଲୁଣିବାରି କାହାକୁ କୁହାଗଲା ନା ସମୁଦ୍ର। କାରଣ ସମୁଦ୍ରର ଜଳ ହେଉଛି ଲୁଣିଆ। ତେଣୁକରି ସେ ବିବିଧ, ଅର୍ଥାତ୍ ଗୋଟେ ମୀନ ରୂପ, ଆମର ମୀନ ରୂପ ଯେଉଁ ଧରିଲେ ପ୍ରଭୁ, ଏ କଥା ତ ଆଗକୁ ଆସିବ, କିନ୍ତୁ ଏଠି କହିଲେ ବିବିଧ ମୀନ ରୂପ ଧରି। ଏଇଠି ଗୋଟେ ବିଶେଷ ବିଧ ବିଭିନ୍ନ ପ୍ରକାରର ମୀନ ରୂପ, ଅନ୍ୟ ମୀନମାନେ ମଧ୍ୟ ସମୁଦ୍ରରେ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଇଏ ଗୋଟିଏ ଦର୍ଶନ। କିନ୍ତୁ ଏଇଠି ଆଗକୁ ଯିବା, କ'ଣ କହୁଛନ୍ତି ଭଗବାନ?
ଏଥୁ ଅନ୍ତେ ଯେ ଶୁଣ ସତୀ ଏ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପଚାରୀ ବିନ୍ଧ୍ୟା ପର୍ବତେ ବାସ କରି, ବିଷ୍ଣୁ ସନ୍ତୋଷ ପ୍ରତି ଆସେ ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳୁ ଭେଦି, ଦକ୍ଷିଣ ସାଗର ଗାମିନୀ ସେ ଜଳେ ପ୍ରାତଃ ସ୍ନାନ ମୁନି। ଅଣ ଉଦୟେ ସ୍ନାନ ସାରି ସୂର୍ଯ୍ୟ ପ୍ରକାଶ ସନ୍ଧ୍ୟା କରି, ଦେବତା ପିତୃ ଆବାହନେ ସନ୍ତୋଷ କରି ଜଳଦାନେ। ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିଲେ ଉଦକ ଅଞ୍ଜଳି।
ଭାଗବତୀୟ ଦର୍ଶନରେ ମନୁଙ୍କ କଥା ଆସେ, ପଦ୍ମପୁରାଣ ଦର୍ଶନରେ କଶ୍ୟପ ଋଷିଙ୍କ କଥା ଆସେ। ଦର୍ଶକ ବନ୍ଧୁ, ଏଇଠି ଯଦି ଆମେ ପୁରାଣକୁ ବ୍ୟାଖ୍ୟା କରିବାକୁ ଯିବା ବା ପୁରାଣ ପୃଷ୍ଠାକୁ ଆଲୋଚନା କରିବାକୁ ଯିବା, ତାହେଲେ ଏଥିରେ ଆମେ ଯେହେତୁ କାର୍ତ୍ତିକ ମାହାତ୍ମ୍ୟକୁ ଗୁରୁତ୍ୱ ଦେଇଥାଇ, ତେଣୁ ଆମେ କଶ୍ୟପ ଋଷିଙ୍କ ବିଷୟରେ ହିଁ ତାଙ୍କରିଠାରୁ ହିଁ ଆଲୋଚନା ଜାରି ରଖିବା। କାରଣ ଏଠି ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି କଶ୍ୟପ ଋଷିଙ୍କ କଥା। ତେଣୁକରି କଶ୍ୟପ ଋଷି କ'ଣ କରୁଥିଲେ? ସ୍ନାନ କରୁଥିଲେ। କେଉଁଠି ନା ସୁନ୍ଦର ନଦୀଟିଏ। ସୁନ୍ଦର ନଦୀଟିଏ ହେଉଛି ଆଦିକୀର୍ତ୍ତି। କଶ୍ୟପ ନାମେ ତପଚାରୀ ବିନ୍ଧ୍ୟ ପର୍ବତେ ବାସ କରି ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ ରହିଲେ। ନା ସିଏ ଯେଉଁ ନଦୀରେ ସ୍ନାନ କରୁଥିଲେ ସେ ନଦୀର ନାମ ହେଲା ବିନ୍ଧ୍ୟ ପର୍ବତ ମୂଳକୁ ଭେଦିକି ସରସ୍ୱତୀ ନଦୀ ପ୍ରବାହିତ ହେଉଥିଲେ ଏବଂ ଦେବତା ପିତୃଙ୍କ ଆବାହନରେ ସନ୍ତୋଷ ଜଳ ସ୍ନାନ ଜଳଦାନ କରୁଛନ୍ତି। ଅର୍ଥାତ୍ ଦେବ ଜଣେ ମଣିଷ ତାର ତିନୋଟି ଋଣ ଥାଏ। ଗୋଟିଏ ହେଲା ଦେବ ଋଣ, ଗୋଟିଏ ହେଲା ପିତୃ ଋଣ, ଆଉ ଗୋଟିଏ ହେଲା ଋଷି ଋଣ। ଏ ତିନୋଟି ଋଣରୁ ମୁକ୍ତ ହେବା ପାଇଁ ସେ ତିଳତର୍ପଣ ଦାନ କରେ। ତେଣୁ କଶ୍ୟପ ଋଷି କ'ଣ କରୁଛନ୍ତି ନା ଦେବ ପିତୃଙ୍କ ଆବାହନରେ ଜଳଦାନ ଦେଉଛନ୍ତି। ପ୍ରତ୍ୟେକ ଜୀବ ଯେତେବେଳେ ସ୍ନାନ କରିସାରନ୍ତି, ସେମାନେ ଜଳ ଆଞ୍ଜୁଳି ନେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ କିଛି ଆସୁ ନ ଆସୁ ମନ୍ତ୍ର ତ ଅଛି, ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜରାସୋ ଜଗତପତେ ଅନୁକମ୍ପା ୟମାଂ ଭକ୍ତ୍ୟା ଗୃହାଣାର୍ଘ୍ୟମ ଦିବାକର। ଏଠି କ'ଣ ହେଲା? ଓମ୍ ଘ୍ରିଂ ଘ୍ରେଣୀ ସୂର୍ଯ୍ୟାୟ ନମ, ଓମ୍ ଘ୍ରିଂ ଘ୍ରେଣୀ ସୂର୍ଯ୍ୟାୟ ନମ, ଓମ୍ ଘ୍ରିଂ ଘ୍ରେଣୀ ସୂର୍ଯ୍ୟାୟ ନମ। ଏଇ ଯେଉଁ ତିନିଥର ମନ୍ତ୍ର ପଢ଼ିବା, ଯେଉଁମାନେ ମନ୍ତ୍ର ନ ପଢ଼ିପାରିବେ ମଧ୍ୟ ଗାଧେଇ ପଡ଼ନ୍ତୁ, ପୋଖରୀ ପୁଷ୍କରିଣୀରେ ସ୍ନାନ କରନ୍ତୁ, ଆପଣ କୂପମୂଳେ ସ୍ନାନ କରନ୍ତୁ, ଆପଣ ଯେକୌଣସି ସ୍ଥାନରେ ସ୍ନାନ କରନ୍ତୁ, ଆପଣ ଧରିଲେ ଆଞ୍ଜୁଳିରେ ଜଳ ନେଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ। କାରଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇସାରି ଆପଣ ନମସ୍କାରଟିଏ କଲେ। ଆଉ କିଛି ମନ୍ତ୍ର ଆସୁ ନ ଆସୁ, ପଢ଼ନ୍ତୁ ନ ପଢ଼ନ୍ତୁ, ତା ହିଁ କରିଛନ୍ତି ଏଠି। ସୂର୍ଯ୍ୟ ମନ୍ତ୍ର ପଢ଼ି ଜଳ ପିତୃଙ୍କୁ ମାନେ ଦେବ ପିତୃଙ୍କୁ ଶାନ୍ତି କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଜଳଦାନ ଦେଇଛନ୍ତି। କିଏ ସେ ନା କଶ୍ୟପ ଋଷି। ଏଇଠୁ ଦେଖିବା ଆଗକୁ କ'ଣ ହେଲା।
ଏହି ସମୟେ ନରହରି କ୍ଷୁଦ୍ର ସଫରି ରୂପ ଧରି ଋଷିଙ୍କୁ କଲେ ଉତପତି ଦେଖି ସନ୍ତୋଷ ମହାଯତି। ମନେ ବିଚାରି ମହାଋଷି ଏମିନ ମାନ ଭୟ ଆସି ଶରଣ ମୋର କରସ୍ଥଳେ ଯତ୍ନେ ରଖିବି କମଣ୍ଡଳେ। ଏବଂ ତା ବିଚାରି ମନରେ ରଖିଲେ କମଣ୍ଡଳ ନୀରେ।
ବାह ବାह ବାହ, ସୁନ୍ଦର କଥା। ଏଇ ସମୟରେ ଦେବ କୂଟ ମାୟା ଦେବତାଙ୍କୁ ଜଣା, ଦାନବେ ଏଥିରେ କାଳେ କାଳେ ବଣା। ସୁନ୍ଦର କଥାଟିଏ। ଏଇ ସମୟରେ କ'ଣ ହେଲା ନା କର ଅଞ୍ଜୁଳିରେ ଯେତେବେଳେ ଆଦିତ୍ୟଙ୍କୁ ନମସ୍କାର କରୁଛନ୍ତି, ଦବା ପାଇଁ ଜଳ ଉଠେଇଛନ୍ତି, ହଠାତ୍ ଆସିକି ସେଠି ଗୋଟିଏ ମୀନଟିଏ ଦେଖାଦେଲା। ଦୁଇଟି ଦର୍ଶନ ଦର୍ଶକ ବନ୍ଧୁ, ଜଳ ଉଠେଇଲା ବେଳେ ମୀନ ଆସୁ ବା ଉପରୁ ଗୋଟିଏ ମୀନ ତା ଦେହରେ ପଡ଼ୁ, ଏଇଟା ଗୋଟେ ଭଲ କଥା ଅଛି ଏଥିରେ। କ'ଣ? ଏହି ସମୟ ନରହରି କ୍ଷୁଦ୍ର ସଫରି ରୂପ ଧରି ଋଷିଙ୍କ କରେ ଉତପତି ଦେଖି ସନ୍ତୋଷ ମହାଯତି। ସଫରି, ଆମର ଗୋଟେ କଥା ନାହିଁ, ସଫରି ଫରଫରାୟତ, ଛୋଟ ସାପ, ସେ ଅଳ୍ପ ଜଳରେ ସେ ଡେଉଁଥିବ। ଇଏ ଠିକ୍ ଛୋଟିଆ ମୀନଟିଏ, ସଫରି ଛୋଟିଆ ମୀନଟିଏ। ସେ ମୀନଟି ଯେତେବେଳେ ତାଙ୍କ ଆଞ୍ଜୁଳିରେ ଦେଖାଗଲା, ତେଣୁ ଇଏ ଭାବିଲେ କେଡ଼େ ସୁନ୍ଦର ମାଛଟିଏ ହେଇଛି। ତେଣୁ କ'ଣ କରିବେ? ତାକୁ ଆଣିକି କାଳେ ଛାଡ଼ିଦେବେ, ପୁଣି ଅସୁବିଧା ହେବ, କୁଆଡ଼େ ଯିବ, କ'ଣ କରିବ, ତାକୁ ସୁନ୍ଦର ଲାଗିଲା। ତେଣୁ ଋଷି କ'ଣ କଲେ? ଋଷିଙ୍କ ପାଖରେ ଥାଏ କ'ଣ ନା କମଣ୍ଡଳୁ। ଋଷି କମଣ୍ଡଳୁରେ ନେଇ ତାକୁ ରଖିଦେଲେ। ଏ କଥାର ଅର୍ଥ ଥିଲା, କାହିଁକିନା ଜଳରେ ତ ମୀନ ରହିବା ତାକୁ ଛାଡ଼ି ଦେଇଥାନ୍ତେ, କିନ୍ତୁ କମଣ୍ଡଳୁରେ ଏଇଥିପାଇଁ ରଖିଥିଲେ ଯେ ଭାବିଲେ ବୋଧହୁଏ ଏ ମୀନଟି ଭୟ ପାଇକି ମୋ ଅଞ୍ଜଳିରେ ରହିଯାଇଛି,
କାଳେ ତାକୁ
ଅନ୍ୟ ମାଛ କିଏ ଖାଇଦେବେ କି କ'ଣ କରିବେ, ଭୟ ପାଇଛି, ତେଣୁ ୟାକୁ ସୁରକ୍ଷା ଦେବା ମୋ ଦାୟିତ୍ୱ, ତେଣୁକରି ସେ କ'ଣ କଲେ?
ଧର୍ମ।
କମଣ୍ଡଳ ରଖିଲେ। କିନ୍ତୁ ବିଲକ୍ଷଣ ଦେଖନ୍ତୁ, କମଣ୍ଡଳୁରେ ମୀନ ରହିଲା, ମୀନ ରହିକି କ'ଣ ହେଲା? ତା କାୟା ବିସ୍ତାର କରିବାରେ ଲାଗିଲା। କାରଣ ଯିଏ ଭଗବାନ ନିଜେ, ଯାହାଙ୍କ କାମ ହେଉଛି ଗୋପଦ ସିନ୍ଧୁ ଅନଲ ଶୀତଲାଇ, ତେଣୁ ସିଏ ଯିଏ ମାନେ ଗାଈ ଖୁରାର ଜଳକୁ ସିନ୍ଧୁରେ ପରିଣତ କରିପାରନ୍ତି, ନିଆଁକୁ ଯିଏ ଶୀତଳ କରିପାରନ୍ତି, ତେଣୁ କମଣ୍ଡଳୁରେ ତାଙ୍କ କାୟା ବଢ଼ିଯିବାଟା କିଛି ବଡ଼ କଥା ନୁହଁ। ତେଣୁ କମଣ୍ଡଳରେ ଯେଉଁ କମଣ୍ଡଳୁରେ ଯେତିକି ଜଳ ଥିଲା, ମୀନର ଯେତେବେଳେ ଆକାର ବଢ଼ିଗଲା, ତାପରେ କ'ଣ କଲେ? ମୀନର ଆକାର ବଢ଼ିଗଲା ପରେ ଡାକ ପକେଇଲେ। ଡାକ ପକେଇଲା ପରେ ସେ କହିଲେ ଯେ ମୋତେ ଏଠି ଅଣନିଶ୍ୱାସୀ ଲାଗୁଛି, ମୋତେ ଏଠି ଜାଗା ପାଉନି, ମୁଁ ରହିବି କେଉଁଠି? ମାନେ ଯେତେବେଳେ ଆକାର ବଢ଼ିଗଲା, ତେଣୁ ପ୍ରକୃତ କଥା ଜଣକୁ ଆକାର ବଢ଼ିଗଲେ, ତାପରେ ପୁଣି ସେ କ'ଣ କଲେ ନା ତାକୁ ନେଇକି କିଛି କିଛି ମତ ଆସେ, କଶ୍ୟପ ଋଷି ଯଦିଓ ନେଇଛନ୍ତି, କିଛି ଗୋଟେ କୁଣ୍ଡ ଭିତରେ ରଖିଥିଲେ। ସେ କୁଣ୍ଡ ଭିତରେ ଯେତେବେଳେ ରଖିଲେ କି ତାପରେ ଦେଖିଲା ବେଳକୁ ସେ କୁଣ୍ଡ ଭିତରେ ବି ସେ ତାକୁ ଆକାର ପାଉନି। ଋଷି ଆଶ୍ଚର୍ଯ୍ୟ ହେଲେ, ଘଟଣା କ'ଣ? ତଥାପି ଯେହେତୁ ମୀନଟା ବଢ଼ିଯାଉଛି, ଏମିତି ହେଇପାରେ, କିଏ କହିବ। ତେଣୁକରି ସିଏ ତାକୁ ସେଠୁ ନେଇକି ଗୋଟେ କୂପରେ ଛାଡ଼ିଲେ। ମାନେ କୁଣ୍ଡ ଭିତରୁ ନେଇ କୂପରେ ଛାଡ଼ିବା, କୂପ ତାଠାରୁ ଟିକେ ବଡ଼, କିନ୍ତୁ କୂପ ଭିତରେ ବଡ଼ ହେଲା ବେଳକୁ ସେ ମୀନ ଡାକୁଛି, ଋଷି ମୋତେ ଏଠି ଜାଗା ପାଉନି, ମୁଁ ଏଠି ଅଣନିଶ୍ୱାସୀ ହେଉଛି। ମୀନଟି କଥା କହୁଛି, ବଡ଼ ଆଶ୍ଚର୍ଯ୍ୟ। ତେଣୁ ମୀନଟି କ'ଣ କଲା, ଯେତେବେଳେ ତାକୁ ଋଷି କୂପ ଭିତରୁ ବାହାର କଲେ, ଏଠି ଏକୁଟିଆ ଋଷି ଏତିକି କାଣ୍ଡ ଗୋଟେ ମୀନକୁ କେମିତି ଉଠାଉଥିଲେ, ତା ମଧ୍ୟ କିଛି ବ୍ୟତିକ୍ରମ ନୁହେଁ। ଯିଏ ଗୋଟିଏ ଜଳ ବିନ୍ଦୁରେ ବିରାଟ ରାକ୍ଷସକୁ ଧ୍ୱଂସ କରିଦେବେ, ମୀନକୁ ଉଠେଇବାଟା ବି କିଛି ବଡ଼ କଥା ନୁହେଁ। ତେଣୁକରି ଋଷି ମୀନଟିକୁ ଉଠେଇଲେ ବା କିଛି ସାହାଯ୍ୟ ନେଲେ। ତେଣୁ ଏସବୁ ଦର୍ଶନରେ ଆସେ, ତାକୁ ନେଇ ଗୋଟିଏ ପୁଷ୍କରିଣୀରେ ଛାଡ଼ିଲେ। ପୁଷ୍କରିଣୀ ଅର୍ଥ କ'ଣ? କୂଅଠୁ ପୋଖରୀଟି ବଡ଼। ପୁଷ୍କରିଣୀରେ ଛାଡ଼ି ସାରିଲା ପରେ କ'ଣ ହେଲା, ତା ଭିତରେ ବି ସେ ତାର କାୟା ବିସ୍ତାର କଲା। ବଡ଼ ଆଶ୍ଚର୍ଯ୍ୟ। ଋଷି ଦେଖିଲେ ଘଟଣା କ'ଣ, ଇଏ କ'ଣ ଦିନକୁ ଦିନ ଖାଲି କାୟା ବିସ୍ତାର କରିବାରେ ଲାଗିଲାଣି। ଚିନ୍ତା କରିପାରିଲେନି, କହିଲେ ଆରେ ଇଏ ହଚା ହଉ ଠିକ୍ ଅଛି, କାହିଁକିନା ତା କର୍ମ ସିଏ ଯଦି କରୁଛି, ମୋ କର୍ମ ମୁଁ କରିବି। ଇଏ ମାଛ ଯେତେ ବଢ଼ୁଛି ବଢ଼ୁ, ମୋ ଧର୍ମ ହେଉଛି ମୁଁ ବଞ୍ଚେଇବି। ଅର୍ଥାତ୍ ପ୍ରଥମେ କମଣ୍ଡଳୁ, ତାପରେ ଆସିଗଲା କୁଣ୍ଡ। ଏଠି ବା ଯଦିଓ କାର୍ତ୍ତିକ ମାହାତ୍ମ୍ୟରେ ଦର୍ଶନ ଦେଇନାହାନ୍ତି, ଅନେକ ଦର୍ଶନରେ ଆସେ। ତାପରେ କୁଣ୍ଡ ପରେ ଆସିଗଲା କୂପ, କୂପ ପରେ ଆସିଗଲା ସରୋବର, ମାନେ ତାପରେ ସେଠୁ ଆସିଗଲା ନଦୀ, ନଦୀ ପରେ ଆସିଲା ପୁଣି କ'ଣ ନେଇ ଦେଖିଲେ ଯେ ନଦୀରେ ଆଉ ତାକୁ ଜାଗା ହଉନି, ଶେଷକୁ ଯାଇକି ତାକୁ ପହଞ୍ଚେଇ ଦେଲେ କୋଉଠି? ସମୁଦ୍ରରେ। ବେଦ ବଚନେ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳ ନେଇ। ଏଠି ବଢ଼ିଆ କଥାଟି ଆସିଲା। କଶ୍ୟପ ଋଷି ସେତେବେଳକୁ ଜାଣି ସାରିଲେଣି ମନେ ମନେ, ଏ ମୀନ ସାଧାରଣ ମୀନ ନୁହେଁ, ଇଏ କିଏ, ସେ ଗୋଟେ ମାୟାବୀ କୀଟ ନୁହେଁ, ଆହୁରି ଗୋଟେ ଦର୍ଶନ। ତେଣୁକରି ସେ କ'ଣ କଲେ, ବେଦ ବଚନ ଗାଇ ଚାଲିଲେ। ବେଦ ବଚନ ଗାଇ ତାକୁ ନେଇ ସିନ୍ଧୁ ଜଳରେ ମେଲିଦେଲେ। ତାପରେ କ'ଣ ହେଲା, ଆସନ୍ତୁ ଯିବା।
ଦେବଙ୍କ ହିତେ ଦଇତାରି ସାଗରେ ବିଶ୍ୱରୂପ ଧରି, ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତିତୁଲ୍ୟ ନାହିଁ। ରଙ୍ଗଲୋଚନ ଦେହ ଶୋଭା ଯେ ସନେ ବାଳ ଅର୍କ ପ୍ରଭା, ରଙ୍ଗଧର ରଙ୍ଗ ପୃଷ୍ଠ ମେରୁ ସମାନେ ମହାମୋଟ। ଗିରି ସଦୃଶ ପୁଚ୍ଛମାନ ଗର୍ଜନେ ଆବୃତ ଗଗନ, ଧରଣୀ ହୁଏ ଟଳମଳ ସିନ୍ଧୁ ଉଚ୍ଛଳି ଲଙ୍ଘେ କୂଳ। ନିଶ୍ୱାସ ପବନ ବତାସେ ପର୍ବତ ଉଡ଼ିଲେ ଆକାଶେ, ଗ୍ରହ ନକ୍ଷତ୍ର ମେଘମାଳେ ରହି ନ ପାରି ଅନ୍ତରାଳେ। ଲୁଚିଲେ ଅତି ଉର୍ଦ୍ଧ୍ୱ ଦେଶେ ଭୟେ କମ୍ପନ୍ତି ଦଶ ଦିଶେ, ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ।
ସୁନ୍ଦର କଥାଟିଏ ଦେଖନ୍ତୁ, ସମୁଦ୍ର ଭିତରେ ଗର୍ଜନ କରୁଛି ମହାମୀନ। ମୀନରୁ ମହାମୀନ ରୂପ ଧାରଣ କଲା। ଯେତେବେଳେ ସମୁଦ୍ରରେ ଛାଡ଼ିଦେଲେ, କାୟା ଯେତେବେଳେ ତାର ବିସ୍ତାର କରିଗଲା, ସମୁଦ୍ର ପଶିକି ଚହଟିକି ଗର୍ଜନ କରି ଚାଲିଲା ସେ ମୀନ, ବିରାଟ ଗର୍ଜନ। ଏବେ ଆଗକୁ ଯିବା, କ'ଣ ହେଲା?
ଉତ୍ସର୍ଗ ଦିଶେ କଳେବର ତଡ଼ାଗେ ଯେ ସନେ ମନ୍ଦର, ଜଳଧିତେ ସନକ ମତେ ରହିଲା ମତ୍ସ୍ୟ ପୁଚ୍ଛ ଗତେ। ସିନ୍ଧୁ ହୋଇଲା ଜଳ ଶୂନ୍ୟ ସୁଖୀ ଦିଶିଲା ସର୍ବମୀନ, ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର। ତକ୍ଷଣେ ନିଜ ରୂପ ଧରି ନିଗମ ଚୋର ବନ୍ଦୀ କରି, ମିଳିଲେ ବଦରିକା ବନେ ଦୈତ୍ୟ କମ୍ପଇ ଭୟ ମାନେ। ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ, ପବନ ପୂର୍ଣ୍ଣ କଲେ ଅଙ୍ଗ ତକ୍ଷଣେ ଶଙ୍ଖାତନୁ ଭାଙ୍ଗେ। ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ, ତା ଜୀବ ଲଭିଲା ମୁକତି ରହିଲା ଆଶ୍ରେ କରି ଅସ୍ତି।
ହରି ବୋଲ, କି ସୁନ୍ଦର କଥାଟିଏ। ଶଙ୍ଖାସୁର ଏତେ କାଣ୍ଡ କଲା, ମୁକ୍ତି ଲଭିଲା। ଦର୍ଶକ ବନ୍ଧୁ, ମୁକ୍ତି କେମିତି ଲଭିଲା? ଯେତେବେଳେ ମତ୍ସ୍ୟ ଭଗବାନ ଯାଇ ପହଞ୍ଚିଗଲେ ସମୁଦ୍ର ଭିତରେ, ଆଗ ଜଳଗୁଡ଼ିକ ଗୋଟିଏ ପଟେ ଆରମ୍ଭ କରିଦେଲେ ଲାଞ୍ଜରେ। ଲାଞ୍ଜରେ ଜଳଗୁଡ଼ିକ ଆବଦ୍ଧ କରିସାରିବା ପରେ ଶଙ୍ଖାସୁରକୁ ଗୋଟିଏ ପଟେ ସେ ଦେଖିଦେଲେ, ଖୁସି ହେଇଗଲେ ଚକ୍ରଧର। ଯାହା ହଉ, ଚୋରକୁ ପାଇଲେ ପୋଲିସ ଯେମିତି ଖୁସି ହେଇଯାଏ, ରଙ୍କ ଧନ ପାଇଲେ ଯେମିତି ଖୁସି ହେଇଯାଏ, ଦଶରଥ ରାମଚନ୍ଦ୍ରଙ୍କୁ ପାଇକି ଯେମିତି ଖୁସି ହେଇଯାଇଥିଲେ, ଯଶୋଦା ମା ନନ୍ଦରାଜା ଶ୍ରୀକୃଷ୍ଣ ଭଗବାନଙ୍କୁ ପାଇକି ଯେମିତି ଖୁସି ହେଇଯାଇଥିଲେ, ଜଗନ୍ନାଥ ମହାପ୍ରଭୁ ମତ୍ସ୍ୟ ରୂପରେ ସେମିତି ଶଙ୍ଖାସୁରକୁ ଦେଖି ଖୁସି ହେଇଗଲେ। ସିନ୍ଧୁ ଜଳ ଶୂନ୍ୟ ହେଇଗଲା, ଲାଞ୍ଜ ବାଟ ସବୁ ତ ଶୁଖିଗଲା। ତେଣୁ ଦେଖି ସାରିବା ପରେ କ'ଣ କଲେ? ତକ୍ଷଣେ ନିଜ ରୂପ ଧରି ନିଗମ ଚୋର ବନ୍ଦୀ କରି। ଏଠି ନିଗମ ଚୋର ଅର୍ଥାତ୍ ଯିଏ ହେଉଛି ଶଙ୍ଖାସୁର, ତାକୁ ଆଗ ବନ୍ଦୀ କଲେ ମହାପ୍ରଭୁ। ତାକୁ ବନ୍ଦୀ କରିସାରିବା ପରେ ମିଳିଲେ ବଦରିକା ବନେ, ଦୈତ୍ୟ କମ୍ପଇ ମୋ ଭୟ ମନେ। ତାକୁ ଯଦିଓ ଆମର ଭାଗବତୀ ଅନୁଚିନ୍ତାରେ ମୃତ୍ୟୁ ସେଇଠି ଦେଇଛନ୍ତି, କିନ୍ତୁ ଏଠାରେ ଏକ ଦର୍ଶନ ଆସିଛି, ତାକୁ ପଦ୍ମପୁରାଣ ଅନୁସାରେ, କାର୍ତ୍ତିକ ମାହାତ୍ମ୍ୟ ଅନୁସାରେ, ଉତ୍ତରାଖଣ୍ଡର କାର୍ତ୍ତିକ ମାହାତ୍ମ୍ୟ ଅନୁସାରେ, ମହାଦେବ ଦାସଙ୍କ ଲେଖା ଅନୁସାରେ ତାକୁ ବନ୍ଦୀ କରିଛନ୍ତି ମତ୍ସ୍ୟ ରୂପ ଧରି ଭଗବାନ ଗୋବିନ୍ଦ। ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ। ତାକୁ ବନ୍ଦୀ କଲେ, ବନ୍ଦୀ କରିକି ବଦରିକା ବନକୁ ନେଲେ। ଅର୍ଥ ସେଠୁ ମୀନ ରୂପ ପରିତ୍ୟାଗ ହେଇଗଲା। ତାର ଅର୍ଥ ମୀନ ରୂପରେ ତ ବଦ୍ରିକା ବନକୁ ନେଇନାହାନ୍ତି, କାରଣ ମୀନର ଧର୍ମ ହେଲା ଜଳ ବିହୁନେ ମୀନ ନାଶ, ଜଳରେ ବଞ୍ଚି ପାରିବନି ବିନା ଜଳରେ।
ନିଜ ସ୍ୱରୂପକୁ ଆସିକି
ନିଜ ସ୍ୱରୂପକୁ ଆସିଛନ୍ତି। ଏଠି ତା ପୂର୍ବରୁ ବି ଲେଖିଛନ୍ତି। ନିଜ ସ୍ୱରୂପକୁ ଆସି ସାରିଲା ପରେ କ'ଣ କଲେ? ତାଙ୍କୁ ନେଇକି ସିଧା ବଦ୍ରିକା ବନରେ। ବଦ୍ରିକା ବନରେ ନେଇଗଲା ପରେ ବଢ଼ିଆ କାମଟେ ଭଗବାନ କଲେ, ତା ଭୁଜକୁ ଧରିଲେ, ଦି ଭୁଜକୁ। ଭୁଜ ଦିଟାକୁ ଧରି ସାରିବା ପରେ ବଦନେ ବଦନ ସଞ୍ଚାରୀ। ସିଏ ଭୟ କରିଗଲାଣି, ତାର ଆଉ ମାନେ ଶକ୍ତି ନାହିଁ, କିନ୍ତୁ ଭଗବାନ ବଦନ ସଞ୍ଚାରୀ କହିବାର ଅର୍ଥ କ'ଣ ହେଇଛି ଜାଣିଛନ୍ତି? ଏଇଟା ବଢ଼ିଆ କଥା ହେଇଛି ଏଠି। ମାନେ ବଦନେ ବଦନ ସଞ୍ଚାରୀ କଲେ ଯିଏ କହିବ ଚାଲିଲା ବୋଧେ ମଲ୍ଲଯୁଦ୍ଧ କୁସ୍ତି। ନାହିଁ, ସେଠି ମଲ୍ଲଯୁଦ୍ଧ କରିବାକୁ ପଡ଼ିନି। ଆଉ ତାକୁ ଧରି ପକେଇକି ତାକୁ କ'ଣ କଲେ? ବଦନେ ମାନେ ନିଜ ବଦନକୁ ସଞ୍ଚାରିବାରେ ଲାଗିଲେ। ଅର୍ଥ ଏଠି ମୁହଁଟାକୁ ନେଇକି ତା ମାନେ ଯେଉଁ ଲଗେଇଲା ପରେ ପବନ ପୂର୍ଣ୍ଣ କଲେ ଅଙ୍ଗେ ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ସିଧାସଳଖ ତାକୁ ଫୁଙ୍କି ଦେଲେ। ଫୁଙ୍କି ଦେବାରେ କ'ଣ ହେଲା? ତା ଭିତରେ ଯେଉଁ ମାଂସ ଶୋଣିତ ଥିଲା ତାର ତନୁ ଗୁଡ଼ିକ ଭାଙ୍ଗିଗଲା। ଭଗବାନଙ୍କ ଫୁଙ୍କିବା ଦ୍ୱାରା ଶଙ୍ଖାସୁରର ସମସ୍ତ ତନୁ ଭାଙ୍ଗିଗଲା ପରେ କେବଳ ରହିଗଲା କ'ଣ ନା ମାଂସ ଶୋଣିତ ଚର୍ମକେଶ ଉଡ଼ି ପଡ଼ିଲେ, ମାନେ ଉଡ଼ିକି ନାନା ଦେଶରେ, ଖାଲି ସେଇ ଗୋଟିଏ ଜାଗାରେ ନୁହଁ, ମାନେ ବଦ୍ରିକାରେ ଭଗବାନ ଫୁଙ୍କିଲେ, ସିଏ ପଡ଼ିଲେ ଦୁନିଆ ସାରା ନାନା ଦେଶରେ, ଖାଲି ଆମ ଦେଶ ଭିତରେ ନୁହଁ, ଏମିତିକି ଅନ୍ୟ ଦେଶରେ ମଧ୍ୟ ଯାଇକି ପଡ଼ିଛନ୍ତି।
ମାଂସ ଶୋଣିତ ଚର୍ମକେଶ।
କେତେ ଗୁଡ଼ିଏ ଦର୍ଶନ ଆସୁଛି, ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ, ଏଠି ବିଭିନ୍ନ କଥା, ସେ ଯାହା ବି ହଉ ଅନ୍ୟ ସ୍ଥାନମାନଙ୍କରେ ସେ ପଡ଼ିଲେ। ପଡ଼ି ସାରିବା ପରେ ତାଜୀବ ଲଭିଲା ମୁକତି, ରହିଲା ଆଶ୍ରୟ କରି ଅସ୍ତି। ଦର୍ଶକ ବନ୍ଧୁଙ୍କ ପାଇଁ ଏଇଠି ଗୋଟେ ସୁନ୍ଦର କଥା ମାନବାବୁ, ଆମେ ବି ମଧ୍ୟ ଏଠି ଏତେ ଆଲୋଚନା କଲା ପରେ ଆମକୁ ଏହା ଜଣାପଡ଼ିଲା ଯେ ବେଦ ଚୋରି କଲା। ବେଦ ଚୋରି କଲା ପରେ ତା ଭୟ ବି ହେଇଗଲା, ଶାସ୍ତି, କାରଣ ସେ ତାର ଆଉ କିଛି ଉପକାରୀ କରିପାରିଲାନି, କାର୍ଯ୍ୟକାରୀ ଲଗେଇ ପାରିଲାନି, ଯାହା ତ ଉତ୍ପାତ କରିଥିଲା କରିଥିଲା। ରାକ୍ଷସମାନେ ତ ସ୍ୱଭାବରେ ଉତ୍ପାତ କରନ୍ତି, ତାଙ୍କ କାମ। କିନ୍ତୁ ଭଗବାନ ଯେତେବେଳେ ତାକୁ ମାନେ ଫୁଙ୍କି ଦେଲେ, ତା ମାଂସ ଶୋଣିତ ପଳେଇଲା, ତାର କେବଳ ସେ ମୁକ୍ତି ଲାଭ କରିଗଲା। ବଢ଼ିଆ କଥାଟେ ଏଇଠି ଦେଲେ ଭଗବାନ, ମାନେ ତାକୁ ମୁକ୍ତି ଦେଲେ। ଭଗବାନଙ୍କ ଯିଏ ତାଙ୍କ ସ୍ପର୍ଶ ଲାଗୁ, ତାଙ୍କ ଦର୍ଶନ ହଉ, ତାଙ୍କ ଦ୍ୱାରା ମରୁ, ଏମିତିକି ତାଙ୍କ ଭକ୍ତ ଦ୍ୱାରା ବି ଭଗବାନ ତାକୁ ମୁକ୍ତି ବି ଦିଅନ୍ତି, କିନ୍ତୁ ଏତେ ନିଜେ ସ୍ୱୟଂ ତାକୁ ଛୁଇଁଛନ୍ତି, ତେଣୁକରି ତାକୁ ମୁକ୍ତି ଦେଲେ। କେବଳ ଅସ୍ଥିଟି ରହିଗଲା। ସେ ଅସ୍ଥିଟି କ'ଣ ହେଲା ଏବେ ଦେଖିବା ଆମେ।
ଶାସ୍ତ୍ର ସହିତ ଇତିହାସ ମିଳିଲେ ନାରାୟଣ ପାଶ, ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାଙ୍କୁ ସମର୍ପିଲେ ତାହା। ବିଧାତା ପାଇ ନିଜ ପଦ ସଂସାରେ ଉଦେ କଲେ ବେଦ, ପୁଣି ବିଷ୍ଣୁକୁ ତୋଷ ମନେ ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ, ଶିବ ସହିତେ ସୁରଗଣେ ଜଣାଇ ଗୋବିନ୍ଦ ଚରଣେ।
କଥାଟି ଏଇଠି ଦେଖନ୍ତୁ, ଶଙ୍ଖାସୁର ଯେତେବେଳେ ବଧ ହେଇଗଲା, ସମସ୍ତେ ଆସି ଭଗବାନଙ୍କୁ ପ୍ରଣାମ କଲେ, ପ୍ରାର୍ଥନା କଲେ ଏବଂ ଭଗବାନଙ୍କର ଗୁଣଗାନ କଲେ। ଭଗବାନଙ୍କର ଗୁଣଗାନ କରିବା, ଭଗବାନଙ୍କ ପ୍ରଶସ୍ତି ଗାନ କରିବା, ଭଗବାନଙ୍କର କଥାକୁ ପ୍ରଚାର ପ୍ରସାର କରିବା, ଭଗବାନଙ୍କ ପାଖରେ ସ୍ତୁତି କରିବା, ଭଗବାନଙ୍କୁ ସ୍ତବ କରିବା, ଏ ସମସ୍ତ ଦେବତାମାନଙ୍କ ଦ୍ୱାରା ସ୍ତବ କରିବାରୁ ଭଗବାନ ଗୋଟିଏ ସୁନ୍ଦର କଥା କିନ୍ତୁ କହିଲେ ତାର ଉତ୍ତରରେ ଯେ ମୋତେ ଏତେ ଚଣା ଗଛରେ ଚଢ଼େଇବା ଦରକାର ନାହିଁ। କଥାଟି ଏଇଠି କ'ଣ ତାହେଲେ କରିବେ ନା, ତୁମେ କେବଳ ଗୋଟିଏ କାମ କର, ଦଶମୀ, ଏକାଦଶୀ, ଦ୍ୱାଦଶୀ ୟାକୁ ପାଳନ କର, ମୋତେ ସ୍ତୁତି କର, ସବୁ କର, କିଛି ଦରକାର, କିନ୍ତୁ ତମେ ସ୍ତୁତି କର ନ କର, ମୁଁ ତୁମେ ଖାଲି ଏକାଦଶୀ ପାଳନ କର, ପୁଣି ଉଭୟ ପକ୍ଷର ଏକାଦଶୀ, ତାହେଲେ କ'ଣ ହେବ? ଯମଦଣ୍ଡ ତାଙ୍କୁ ଆଉ ନହେବ। ଆଗକୁ ଯିବା।
ଏମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ, କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷ, ସଂସାର ଜନଙ୍କୁ ନିସ୍ତରି ଯେ ଯାହା ପୁରେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ, ପ୍ରକାଶ ପଦ୍ମମୁଖ ଯେଣୁ ପଦ୍ମ ପୁରାଣ ନାମ ତେଣୁ। ଉତ୍ତର ଖଣ୍ଡ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା, ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମିଳେ। ନମଇ ମହାଦେବ ଦାସ ଦୟା ସାଗର ପୀତବାସ।
ସୁନ୍ଦର କଥାଟିଏ ଦେଖନ୍ତୁ, ଭଗବାନ ଏ ଆଜ୍ଞା ଦେଇଦେଲେ, ଏ ତିନୋଟି ଧାମ କଥା କହିଦେଲେ। ଭଗବାନ କହିସାରିବା ପରେ କ'ଣ ହେଲା ନା, ଯିଏ ଯେଝା ପୁରକୁ ଗଲେ ବ୍ରହ୍ମା ବାଇଲ ଲେଖିଲେ। ବ୍ରହ୍ମା କ'ଣ କରନ୍ତି? ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶଙ୍କର। ବ୍ରହ୍ମାଙ୍କର ଇଏ ହେଇଗଲା ବାଇଲ, ଯାହାକୁ କୁହାଯାଏ ବ୍ରହ୍ମା ବିଳି ବିଳିଲେ ବେଦ। ଆଉ ବ୍ରହ୍ମାଙ୍କର ସାଙ୍ଗେ ସାଙ୍ଗେ ପୋଥିରେ ଲେଖା ହେଇଗଲା, ଯାହାକୁ କୁହାଯାଏ ଆମର ମାଦଳା ପାଞ୍ଜି। ଆମର ଯାହା ଆସିଲା ମାଦଳା ପାଞ୍ଜିରେ, ଜଗନ୍ନାଥଙ୍କର ମାଦଳା ପାଞ୍ଜି ସିଏ ସ୍ୱତନ୍ତ୍ର ମାଦଳ ଭଳି ହେଇଛି, ତାକୁ ତ ଗଡ଼େଇ ଗଡ଼େଇ ଦେଖିବ। ତତ୍କାଳୀନ ସମୟରେ ଯାହା ହେଉଥିଲା ଟିପା ହେଲା, ଇଏ ବ୍ରହ୍ମା ବର୍ତ୍ତମାନ ସେଇଆ ହିଁ କରିଛନ୍ତି। ତେଣୁ ବ୍ରହ୍ମା ସମସ୍ତେ ତାକୁ ବାଇଲ ବନେଇଲେ, ନିଜ ନିଜ ପୁରକୁ ଗଲେ, କାର୍ତ୍ତିକ ମାସ କେମିତି ପାଳନ କରିବ ଏବଂ କାର୍ତ୍ତିକ ମାସରେ କେମିତି ପ୍ରାତଃ ସ୍ନାନ କରିବ ଏବଂ ଏପଟେ ମଧ୍ୟ ଆମର ଏକାଦଶୀ କେମିତି ବ୍ରତ ପାଳନ କରିବ, ଏସବୁ କହିଲା ପରେ କାହିଁକି ଏ କଥା କହିଲେ ନା, ଭଗବାନଙ୍କ ଏହା ମୁଖ ନିଃସୃତ ହେଇଥିବାରୁ ୟାକୁ ଭଗବାନଙ୍କ ନାମରେ ପଦ୍ମ ପୁରାଣ, ତାଙ୍କ ମୁଖକୁ ପଦ୍ମ, ତାଙ୍କ ଚକ୍ଷୁକୁ ପଦ୍ମ, ତାଙ୍କ ପଦ୍ମ ଲୋଚନ, ତାଙ୍କ ପଦ୍ମ ମୁଖ, ତାଙ୍କ ପଦ୍ମ ପାଦ, ତାଙ୍କ ହୃଦ ପଦ୍ମ, ତାଙ୍କ ନାଭି ପଦ୍ମ, ତାଙ୍କ କଣ୍ଠ ପଦ୍ମ, ଅର୍ଥାତ୍ ମହାପ୍ରଭୁ ଶ୍ରେଷ୍ଠ ପଦ୍ମର ସମାହାର। କାରଣ ତାଙ୍କୁ କୁହାଯାଏ କଳା କଞ୍ଜ ଦଳା ଅଞ୍ଜନ ମର୍କତ, ବିଭିନ୍ନ ପ୍ରକାର ତାକୁ ଛାଡ଼ି ଦିଅନ୍ତୁ, ଯେଉଁଟାକି ଶ୍ରୀରାମ ଅରୁଣ ତରୁଣ ଯେଉଁ ପ୍ରସଙ୍ଗରେ ଆସେ। ତେଣୁ ମହାପ୍ରଭୁ ଶ୍ରେଷ୍ଠ ପଦ୍ମ ମୁଖରୁ ନିଃସୃତ ହେଇଥିବାରୁ ଇଏ ପୁରାଣ ନାମ ପଦ୍ମପୁରାଣ ବୋଲି ନାମକରଣ କରାଯାଇଛି। ଏଣୁ ମହାଦେବ ଦାସ ୟାକୁ ବର୍ଣ୍ଣନା କରିଛନ୍ତି। ଆଉ କ'ଣ କହୁଛନ୍ତି ଦେଖନ୍ତୁ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟ ଅବତାର ମହିମା କଥନେ ବେଦ ଚୌର ଶଙ୍ଖାସୁର ବଧ ନାମ ଚତୁର୍ଥୋଧ୍ୟାୟ।
ସୁନ୍ଦର କଥାଟି। ନମଇ ମହାଦେବ ଦାସ ଦୟା ସାଗର ପୀତବାସ, ଦୟା ସାଗର ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଅର୍ଥାତ୍ ସେ ହେଉଛନ୍ତି କ'ଣ ନା ଦୟାର ସାଗର, କ୍ଷମାର ସାଗର, ଅନନ୍ତ ସାଗର, କୃପା ସାଗର, କୃପାନିଧି। ଏସବୁ ମହାଦେବ ଦାସ ତାଙ୍କ ପାଇଁ ବର୍ଣ୍ଣନା କରି ଶେଷକୁ କହିଲେ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ମତ୍ସ୍ୟାବତାର ବର୍ଣ୍ଣନେ, ଅର୍ଥାତ୍ ଭଗବାନଙ୍କର ମତ୍ସ୍ୟାବତାର ବର୍ଣ୍ଣନା ସେ କଲେ। ଆଜି ଚତୁର୍ଥ ଅଧ୍ୟାୟକୁ ଆମେ ଏଇଠି ବାଣୀକି ବିଶ୍ରାମ ଦେବା। ଏବେ ଆମେମାନେ ସମସ୍ତେ ସେଇ ମତ୍ସ୍ୟ ଭଗବାନଙ୍କୁ ପ୍ରଣାମ କରିବା। ଆପଣମାନଙ୍କୁ ମଧ୍ୟ ଶୁଣୁଛନ୍ତି ଏତେ ଆଗ୍ରହ ସହକାରେ, ଆପଣମାନଙ୍କୁ ମଧ୍ୟ ଶତକୋଟି ନମନ। ସେଇ ମତ୍ସ୍ୟ ଭଗବାନଙ୍କୁ ମଧ୍ୟ ଶତକୋଟି ନମନ। ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ଶତକୋଟି ନମନ। ଦାମୋଦର ମାସକୁ ଶତକୋଟି ନମନ। ଆମ ପାଖରେ ଜଗନ୍ନାଥଙ୍କର ଜଣେ ସେବକ ଯିଏକି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଅନନ୍ୟ ସେବାୟତ ମିଳିଥିବାରୁ ତାଙ୍କୁ ମଧ୍ୟ ଶତକୋଟି ନମନ। ଆଉ ଏଠି କେବଳ ଏତିକି କହିବା, କାର୍ତ୍ତିକ ମାହାତ୍ମ୍ୟ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।